ମୋର ଦୁଃଖ ଆପଣମାନଙ୍କୁ ମୁଁ ପଦେ ଜଣାଇବା ପାଇଁ ଚାହେଁ। ସେ ଦୁଃଖ ହଉଛି ନିହିମୀୟ ପୁସ୍ତକ 1 ଅଧ୍ୟାୟ ତାର 1, 2, 3, 4 ପଦ। ଏଟା ହଉଛି ମୋର ବାଲିଗାଡ଼ା ପାଇଁ ମୋର ବେଦନାର ବାକ୍ୟ। ବାଲିଗାଡ଼ା ଖ୍ରୀଷ୍ଟିଆନିଟି ବା ବିଶ୍ୱାସୀ ମାନଙ୍କ ନିମନ୍ତେ ପ୍ରଭୁ ମତେ ଜଣାଇଥିବା ବାକ୍ୟ, ନିହିମୀୟ ପୁସ୍ତକ 1 ଅଧ୍ୟାୟ ତାର 1, 2, 3, 4। କିଏ ପାଇଲେ ପଢି ସାହାଯ୍ୟ କରିବେ। ନିହିମୀୟ ପୁସ୍ତକ 1 ଅଧ୍ୟାୟ ତାର 1, 2, 3, 4 ପଦ। ହନାନୀ ନାମରେ ମୋହର ଭ୍ରାତୃଗଣଙ୍କ ମଧ୍ୟରୁ ଏକ ଜଣ ଯିହୁଦାର କେତେକ ଲୋକ ଆସିଲେ, ତହୁଁ ମୁଁ ସେମାନଙ୍କ ବନ୍ଧିତରୁ ରକ୍ଷିତ ଅବଶିଷ୍ଟ ଯିହୁଦୀ ମାନଙ୍କ ବିଷୟରେ ଟିକେ ରହିବା। ଆମ ଲୋକମାନଙ୍କ ବିଷୟରେ ଏବଂ ଜେରୁସାଲାମ ମନ୍ଦିର ବିଷୟରେ ମୁଁ ପଚାରିଲି। ଆସିଥିବା ଲୋକମାନେ ମତେ କହିଲେ, ବନ୍ଦିତରେ ଯେଉଁମାନେ ଅବଶିଷ୍ଟ ଥିଲେ, ନବୁଖଦନେତ୍ସର ରାଜା ଜେରୁସାଲାମକୁ ଅବରୋଧ କରି ବାବିଲକୁ ନେଲା ପରେ ଯେତେକ ଲୋକମାନେ ଜେରୁସାଲାମରେ ଥିଲେ, ସେହି ଲୋକମାନେ କହୁଥିବା ଶବ୍ଦ, ରକ୍ଷିତ ଯୋଉ ଅବଶିଷ୍ଟ ଲୋକମାନେ ସେଇ ଜାଗାରେ ଯୋଉ ଥିଲେ। ବାଲିଗାଡ଼ା ଯେତେବେଳେ ମୁଁ ଫୋନ କରେ, କାହାକୁ ନା କାହାକୁ ମୁଁ ଫୋନ କରେ, ଗୋଟେ ବିଷୟ ମୁଁ ଶୁଣିବାକୁ ପାଏ, ମଣ୍ଡଳୀ ମହା ଦୁଃଖରେ ଅଛି। ମଣ୍ଡଳୀରେ ଆତ୍ମିକ ପ୍ରାର୍ଥନା, ମଣ୍ଡଳୀରେ ଆତ୍ମିକ ଆରାଧନା, ମଣ୍ଡଳୀରେ ଆତ୍ମିକ ଜୀବନର କାର୍ଯ୍ୟ କରାଯାଉନାହିଁ। ଏଥିପାଇଁ ମଣ୍ଡଳୀ ମହା ଦୁଃଖରେ ଜୀବନ ଯାପନ କରୁଅଛି। ମହା ଦୁଃଖ। ସେକେଣ୍ଡ ପଦ, ଖ୍ରୀଷ୍ଟିଆନ ଲୋକମାନେ ଅପମାନରେ ଅଛନ୍ତି ବୋଲି ମୁଁ କେରଳ ଏର୍ଣ୍ଣାକୁଲମ ଜିଲ୍ଲା ପେରୁମ୍ବାବୁର ଟାଉନରେ ରହି ମୁଁ ଏ ବିଷୟ ଶୁଣିବାକୁ ପାଉଅଛି। ପ୍ରଥମ ପଦ, ଆମ ଲୋକମାନେ ମହା ଦୁଃଖରେ ଅଛନ୍ତି। ସେମାନଙ୍କର ଦୁଃଖ ଜାଣିବା ଲୋକ ନାହିଁ, ସେମାନଙ୍କର ପ୍ରାର୍ଥନା ଶୁଣିବା ଲୋକ ନାହିଁ, ସେମାନଙ୍କର ହୃଦୟ କଥା ଜାଣିବା ଲୋକ ନାହିଁ, ସେମାନଙ୍କର ଅଶ୍ରୁଜଳ ଦେଖିବା ଲୋକ କେହି ନାହିଁ। ମହା ଦୁଃଖରେ ଖ୍ରୀଷ୍ଟିଆନ ଲୋକମାନେ ବାଲିଗାଡ଼ାରେ ଜୀବନ ଯାପନ କରୁଅଛନ୍ତି। ଦ୍ୱିତୀୟରେ, ସେମାନଙ୍କୁ କେବଳ ଅପମାନ କରାଯାଉଅଛି। ନବୁଖଦନେତ୍ସର ରାଜା ଆସି ଜେରୁସାଲାମକୁ ଅବରୋଧ କଲା ପରେ ଆପଣ ଲୋକମାନଙ୍କୁ ବାବିଲକୁ ନେଇକି ଗଲେ ଏବଂ ଅବଶିଷ୍ଟ ଲୋକମାନେ ଶୂଶନ ରାଜଧାନୀ ଥିବା ସମୟରେ ନିହିମୀୟାଙ୍କ ନିକଟକୁ ଆସନ୍ତେ, ସେ ସେମାନଙ୍କୁ କହିଲେ, ବାପା, ଆମ ଲୋକମାନେ କେମିତି ଅଛନ୍ତି, ଯୋଉ ବାକି ଲୋକମାନେ ଗାଁରେ ଅଛନ୍ତି? ସେ କହିଲେ, କଣ କହିବ ଆଜ୍ଞା, ସେମାନେ ମହା ଦୁଃଖରେ ଅଛନ୍ତି। କେମିତି ଅଛନ୍ତି? ମହା ଖ୍ରୀଷ୍ଟିଆନ ଲୋକମାନେ ଜଣେ ମଧ୍ୟ ସୁଖରେ ନାହାନ୍ତି, ସମସ୍ତେ ମହା ଦୁଃଖରେ ଅଛନ୍ତି। ଏଟା ମତେ ଶୁଣିବାକୁ ମିଳୁଛି। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ମାନେ, ତୁମେ ମାନେ ଶକ୍ତି ପ୍ରାପ୍ତ ହେବ, ପ୍ରଥମେ ଜେରୁସାଲାମରେ ସାକ୍ଷୀ ହେବ। ମୁଁ ମଣ୍ଡଳରେ କହିସାରିଛି ଦିନେ। ଆଉ ତାପରେ ଯିହୁଦା ପ୍ରଦେଶରେ ସାକ୍ଷୀ ହେବ, ଶମରିଆରେ ସାକ୍ଷୀ ହେବ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ପ୍ରଥମେ ନିଜ ଗାଁର ମାତୃମଣ୍ଡଳରେ ସାକ୍ଷୀ ହୁଅ। ନି ଇଡୁଟା ଓଡାନ ରୋକାଳେ କେହି କେହି ସାବାଏ। ଆବଶ୍ୟକ ସିଦେ ମାଇକା ଲାଗେ ମା ବାବା ସେଲୁ। ଆବଶ୍ୟକ ସିଦେ ଆନିମା ବାଜାର ମାଇକା ସେଲୁ। ପେନୁଆ ଡେଗି ମାଙ୍ଗେ ଦିନ ପ୍ରତିଦିନ ବ୍ୟବହାର କି ମାନ୍ଦାରିଜୁ। କିନ୍ତୁ ରଣ୍ଡା ବିଶାଲ ମି ବିଶ୍ୱାସ ସାଚି ମାନ୍ଦାଇ। ଖାନ୍ଦର ଯୋ ସାଚି ମାନ୍ଦାଇ ନେବି ନାଇ ଇଡୁସେଲେ ନାଇ ଗୁଡୁସେଲେ ଆଏ। ବାଲିଗାଡ଼ା ପଞ୍ଚାୟତ ଗୁଡ଼େ ଲୋକ ପରିତ୍ରାଣ ପାଇବା ଆବଶ୍ୟକ ମାନେ। ହାଲେଲୁୟା। ସମସ୍ତ ପ୍ରସନ୍ନ ପ୍ରଭୁଙ୍କର ମହିମା କରିବା। ସମସ୍ତ ପ୍ରଭୁଙ୍କର ପ୍ରଶଂସା, ସମସ୍ତ କଥା ପ୍ରଭୁଙ୍କର ପ୍ରଶଂସା କରିବା। ସେମାନେ ମହା ଦୁଃଖରେ ଅଛନ୍ତି ଆଉ ଅପମାନରେ ଅଛନ୍ତି। 3 ନମ୍ବର ପଦ, ଅପମାନ ପରେ ଜେରୁସାଲାମର ପ୍ରାଚୀର କେମିତି ରହିଅଛି ଆଜ୍ଞା? ବିଶ୍ୱାସୀର ସମସ୍ତ ଗୋଡ଼ ଆଜି ଭଗ୍ନ ଅବସ୍ଥାରେ ଅଛି। ଯଦି ଗାଡ଼ ଲେଙ୍ଗିତେ ତାହା ହେଲେ କୋଟି କରୁ ସୋଡାନାରୀ ସମ୍ଭାବନା ମାନେ। ଓ ସ୍ରାସ୍କ ପଙ୍ଗା ଏଗା ବେଗଲ ବେଗଲ ଶକ୍ତି ସୋଡାନାରୀ ସମ୍ଭାବନା ମାନେ। ଯେହେତୁ ଜେରୁସାଲାମ ତ ରାଣୀ ବିଶ୍ୱାସୀ ବୁଝିବା ପାଇଁ ମାନେ, ଇ ରାଇ ମାନେ ଆତ୍ମିକ ମନ୍ଦିର, ଇ ମନ୍ଦିର ତାଲି ବେଶ ବାସ କି ବାସ ଇଚ୍ଛା କି ମାନେ ଯୋଉ, କିନ୍ତୁ ଇ ମନ୍ଦିର ଚାରିପାରେ ତାରି ପ୍ରାର୍ଥନା ରହିବା କଥା, ଏତାରି ଉପବାସ ରହିବା କଥା, ଏତାରି ଆତ୍ମିକ ଜୀବନ ରହିବା କଥା। ଏଇ ପ୍ରାଚୀର ଯୋଉ ଭଗ୍ନ ଅବସ୍ଥା ତାଲି ମାନେ। ସେଥିପାଇଁ କେତେ ଜଣ ବାଲି ଘଷିବା ପାଇଁ ଯାଉଛନ୍ତି, କେତେ ଲୋକମାନେ ପାଞ୍ଜି ପଢି ପାଇଁ ଯାଉଛନ୍ତି, କେତେ ଲୋକମାନେ ବିଭିନ୍ନ ପ୍ରକାର କର୍ମ ପାଇଁ ଯାଉଛନ୍ତି। ମୋ ପ୍ରଭୁଙ୍କ ଦାସ ସ୍ୱୀକାର କରୁଛନ୍ତି, ଆମକୁ ପରମେଶ୍ୱର ବାକ୍ୟ ଲେଖାଯାଏ, ଯାକୋବ ବା ଇସ୍ରାଏଲକୁ କୌଣସି ପ୍ରକାର ଗଣକତା, କୌଣସି ପ୍ରକାର ଯାଦୁକ୍ରିୟା, କୌଣସି ପ୍ରକାର ହାଲେଲୁୟା ଆଭିଚାର ଶକ୍ତି, କୌଣସି ପ୍ରକାର ହାଲେଲୁୟା, କୌଣସି ପ୍ରକାର ବିଷୟ, କୌଣସି ପ୍ରକାର ଶକ୍ତି କାହାକୁ ନଷ୍ଟ କରିପାରିବ ନାହିଁ। କାରଣ ଆମମାନଙ୍କ ସହିତ ଜୀବିତ ପରମେଶ୍ୱର ଅଛନ୍ତି। ହାଲେଲୁୟା।
ଆଜି ମଣ୍ଡଳୀର ପ୍ରାଚୀର ଗୁଡାକ ଭଗ୍ନ। ମଣ୍ଡଳୀ କହିଲେ ପ୍ରାର୍ଥନା କରିବା ମଣ୍ଡଳୀ ନାହିଁ ମୋର ପ୍ରିୟ ମାନେ, ଏଟା ହଉଛି ମନ୍ଦିର। ଏ ମନ୍ଦିର ଚତୁଃପାର୍ଶ୍ୱେ ପ୍ରାଚୀର ରଖାଯାଉଛି। ପ୍ରାର୍ଥନାର ପ୍ରାଚୀର ନାହିଁ, ଉପବାସର ପ୍ରାଚୀର ନାହିଁ, ସେ ଜାଗାରେ ଉପାସନାର ପ୍ରାଚୀର ନାହିଁ, ବାକ୍ୟର ପ୍ରାଚୀର ନାହିଁ। ଏହା ନିହିମୀୟ ଶୂଶନ ରାଜଧାନୀରେ ଥାଇ ଶୁଣିଲେ ଆଉ ସେ ମହା ଦୁଃଖ କଲେ। ପ୍ରାଚୀର ଭଗ୍ନ ଅବସ୍ଥାରେ ଅଛି। ସେକେଣ୍ଡ ପଦ ବାବୁ। ତହିଁର ଦ୍ୱାର ସବୁ ପ୍ରାଚେରୀ ଭସ୍ମ ହେଲା ପରେ ଏବେ ଦ୍ୱାର ଗୁଡାକ, ଦ୍ୱାର ବୋଲେ କାହାକୁ କୁହାଯାଏ? ମେଷ ପାଳକ ମାନଙ୍କୁ କୁହାଯାଏ। ବୁଝିବା ପାଇଁ ଚେଷ୍ଟା କରନ୍ତୁ, କ୍ଷମା କରନ୍ତୁ। ଦ୍ୱାର କହିଲେ ଯୀଶୁ କହିଲେ, ମୁଁ ଉତ୍ତମ ମେଷ ପାଳକ, ମୁଁ ଦ୍ୱାର। Praise the Lord. Hallelujah. ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ମୋ ଦେଇ ନ ଗଲେ, ମୋ ଦେଇ ନ ଗଲେ କହିଲେ ଦ୍ୱାର ହଉଛି ପ୍ରଭୁଙ୍କର ଦାସ ମାନେ, ପାଷ୍ଟର ମାଗିଆ ଲାଗିଆ ଅନେକ ଯେତିକି ପ୍ରଭୁଙ୍କର ଅଭିଷିକ୍ତ ଦାସ ମାନଙ୍କୁ ଦ୍ୱାର ବୋଲି ଆମେ ମାନେ ଆଖ୍ୟା ଦେଇଥାଉ। ଯୀଶୁଙ୍କ କଥା ପରେ ଅଛି। ଆଜି ଦ୍ୱାର ଗୁଡାକ ଅଗ୍ନିରେ ଦଗ୍ଧ। କୋଉ ଦ୍ୱାର କାମ କରୁନାହିଁ। କୋଉ ଦ୍ୱାର? କୋଉ ଦ୍ୱାର? ଦ୍ୱାର କଣ ହେଇଛି? ଅଗ୍ନିରେ। ସେଥିପାଇଁ ପ୍ରାର୍ଥନା କଲେ ମଧ୍ୟ, ହଁ, ଯିଏ ଦ୍ୱାର ଦେଇ ପ୍ରବେଶ କରେ ସେ କିଏ? ସେ କିଏ? ଯିଏ ଝରକା ବାଟେ ଅନ୍ୟ ବାଟେ ପ୍ରବେଶ କରେ ସେ କିଏ? ଚୋର ହୁଅ। ନି ବିଶ୍ୱାସୀ ଯଦି ବେଗଲ ପାଖେ ତେନେ ପୁନଃ ଇନୁ ପ୍ରେ କରନ୍ତି। ନି ବିଶ୍ୱାସୀ ନିନ୍ଦାର କାକା ବେଜନ ବାବା ଦରକାର ମାନେ। ନି ବିଶ୍ୱାସୀ ନିବେ ଟାକା ଦରକାର ମାନେ। ଯୋହନ ପୁସ୍ତକ 10 ଲେଖାଯାଏ, ମୋହର ମେଷ ମୋର ସ୍ୱର ଶୁଣିବେ। ହାଲେଲୁୟା। ଆତ୍ମା କହିବା ହାଲେଲୁୟା। ଦାରା କବାଟ ଲେଙ୍ଗିନ ପରେ କି ପ୍ରାର୍ଥନା ତାରି ମାଙ୍ଗା ସାହାଯ୍ୟ ଗେନେ ତାନ୍ଦାରା ଦାରା ଠିକ ବାସଲେ କଷ୍ଟ ମାନେ। ଏଟା ନିହିମୀୟ ଶୁଣିଲେ। ମୋ ବିଷୟରେ କହିଲି, ବାକ୍ୟ କହିଲି ନାହିଁ। ଏହା ମୁଁ ଦେଖିବାକୁ ପାଉଅଛି। ଏଥିପାଇଁ ମୁଁ ଆପଣମାନଙ୍କ ସମୟରେ ଗୋଟେ ନୋଟିସ କହିବା ପାଇଁ ଚାହେଁ। ପ୍ରତ୍ୟେକ ବର୍ଷ ଯେତିକି ଆମର ବାଲିଗାଡ଼ା ପଞ୍ଚାୟତ ରହିବା ପ୍ରତ୍ୟେକ ପାଷ୍ଟର ମାନେ, ଧ୍ୟାନ ଶୁଣନ୍ତୁ, ପ୍ରତ୍ୟେକ ପାଷ୍ଟର ମାନେ ପ୍ରତ୍ୟେକ ବର୍ଷ, କାହିଁକି କହିଲି, ଯେତେବେଳେ ମୋ ମଣ୍ଡଳୀରେ ଜଣେ ଭାଇ ଛିଡା ହେଇକି ସାକ୍ଷ୍ୟ ଦିଅନ୍ତୁ, ପାଷ୍ଟର ମୋ ଗାଁକୁ ଯାଉଛି। ମୁଁ କହିଲି, କଣ ପାଇଁ ଯାଉଛୁ ବାପା? ଜୁନୁ ଭାଇ ମୋ ପାଇଁ ସାକ୍ଷୀ ଅଛନ୍ତି। ସେ କହନ୍ତି, ଆଜ୍ଞା, ଗାଁରେ ଉଦ୍ଦୀପନା ସଭା ଅଛି, ଏଥିପାଇଁ ମୁଁ ଗାଁକୁ ଯାଉଅଛି। ଜଣେ କହିଲା, ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଗାଁକୁ ଯାଉଛି। କଣ ପାଇଁ? ଗାଁରେ ଗୋଷୀ ସଭା ଅଛି। ବାଲିଗାଡ଼ାରେ ଗୋଷୀ ସଭା ନା ଉଦ୍ଦୀପନା ସଭା? ମାଇକେଲ ଆଜ୍ଞା ବହୁତ ଥର ଚେଷ୍ଟା କରିଛନ୍ତି, ଆପଣମାନେ ଜାଣିନାହାନ୍ତି, ବହୁତ ଥର ମୁଁ ଚେଷ୍ଟା କରିଛି। ଯୋଉମାନେ କହିଛି ସେମାନେ ବୁଝିପାରିବେ। ମୁଁ କହିଲି, ଆଜ୍ଞା, ଇସ୍ରାଏଲ ଲୋକମାନେ ଯେତେବେଳେ ଗୋଟେ ଜାଗାରେ ବାସ କଲେ, ଯେଉଁ ଜାଗାରେ ବାସ କରୁଥିଲେ ସେହି ଜାଗା କମ୍ପି ଉଠୁଥିଲା। ସମସ୍ତେ କହିବା ହାଲେଲୁୟା। ଆତ୍ମା କହିବା ହାଲେଲୁୟା। ଯଦି ଆମେ ଏକ ଆତ୍ମା, ଏକ ପ୍ରାଣ, ଏକ ଜୀବ, ଯଦି ଆମେ ଏକତ୍ର ହୋଇ ରହିବା, ତାହେଲେ ମୁଁ କହିବା ପାଇଁ ଚାହେଁ, ଗୁମା ମାଠାରୁ ଆରମ୍ଭ କରି, ସୁଟ ଆରମ୍ଭ କରିକି ଶାସ୍ତିମା, ଜୁଡୁବାଡ଼ି, ରାବାବାଡ଼ି, ଖଣ୍ଡାବାଡ଼ି ପର୍ଯ୍ୟନ୍ତ ବନ୍ଧା ହେଇଥିବା ଆତ୍ମା ଗୁଡାକ, ବନ୍ଧା ହେଇଥିବା ଆତ୍ମା ଗୁଡାକ ପରମେଶ୍ୱର ସବୁ ଫିଟାଇବେ, ସବୁ ଫିଟାଇବେ, ସବୁ ଫିଟାଇବେ ପରମେଶ୍ୱର। ଏଥିପାଇଁ ମୁଁ କହିଲି, ବର୍ଷକୁ ଥରେ 3 ଦିନର ଏଠି ଉଦ୍ଦୀପନା ସଭା ହେବ। ସେ ପ୍ରତ୍ୟେକ ପାଳକ ମାନେ ତାଙ୍କର ତାଙ୍କର ସକ୍ଷମ ଅନୁସାରେ ସାହାଯ୍ୟ କରିବେ। ଯେତିକି ବାହାରେ ଅଛନ୍ତି ବାଲିଗାଡ଼ା ପାଷ୍ଟର ମାନେ, ସେମାନେ ବି ଆସିବେ। ସେଟା 3 ଦିନର ସଭାରେ ବାଲିଗାଡ଼ା ପାଷ୍ଟର ମାନେ ପ୍ରଚାର କରିବେ, ବାହାର କାହାକୁ ଦିଆଯିବ ନାହିଁ। ବାଲିଗାଡ଼ର ପିଲାମାନେ ଗୀତ ଗାଇବେ, ବାଲିଗାଡ଼ା ପିଲାମାନେ ଆରାଧନା କରିବେ, ବାଲିଗାଡ଼ର ମା ମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆଣ୍ଠୁ ପାତିବେ। Hallelujah, hallelujah. ଯେତିକି ସକ୍ଷମ ଆମେ ଯେତେ ବାହାରକୁ ସମସ୍ତଙ୍କୁ ଡାକିବେ। ସେ ସମୟରେ ଆମର ଭାଇମାନେ ଯେତିକି କାମ କରୁଛନ୍ତି, କିଏ ଡ୍ରାଇଭର କାମ କରୁଛି, କିଏ କୋଉଟା କାମ, ସମସ୍ତଙ୍କୁ ଡକା ହେବ। କାରଣ କଣ? ମତେ ଦୁଃଖ ଲାଗୁଛି। ଲୋକମାନେ କହିଲେ, ମୁଁ ଭାବୁଛି ପ୍ରଚାର ତ କରିବା ବଡ ବିଷୟ ନାହିଁ, ଯାଇକି ଆମ ଗାଁରେ ଉଦ୍ଦୀପନା ସଭାରେ ଟିକେ ମୁଁ 5 ମିନିଟ ବସିଥାନ୍ତି ପରା। ନାହିଁ ସେଟା ବାଲିଗାଡ଼ାରେ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଆମେ ଯଦି ଏକତ୍ର ଗୋଟେ ହାଲେଲୁୟା ଶବ୍ଦ କହିବା, ତେବେ ଏଇ ଯେତିକି ସରକାର ଯେତିକି ଦଣ୍ଡ ଡଙ୍ଗି ମାନଙ୍କ ଫିରଗି ନେବି ଫିରଗି emberi emberi ahamano go jaburi hanangari emberi ri penga pino emberi ଆତ୍ମହତ୍ୟା pino emberi ବିଶ୍ୱସୀ pino emberi ତାନ୍ତ୍ରିକ ଭାଇ ମାନେ ଏମ୍ବେରି ବିଭିନ୍ନ ପ୍ରକାର ମାଧ୍ୟମରେ ଏ ଗୁଲ୍ଲେ ଜିନିଷ ସ୍ୱର୍ଗରେ ପେନୁ ଥାନ୍ଦରା ଶକ୍ତି ପାନା ନଷ୍ଟ କରିଅଛୁ। ଏସବୁ ବିଶ୍ୱାସ ଜୀବନ ମାନସୁ ଏସବୁ ଏକତ୍ର ନା, ଚାହେ କାଥଲିକ apakanju, ଚାହେ ବାପ୍ଟିଷ୍ଟ apakanju, ଚାହେ ପେଣ୍ଟିକୋଷ୍ଟାଲ apakanju, ଚାହେ CNI apakanju, ଚାହେ ସ୍ୱାଧୀନ apakanju, ଚାହେ ବିଲିଭର apakanju, ଏକତ୍ର ଭାବରେ ମିଶି ଆସୁ ତେଣୁ ଆଶ୍ଚର୍ଯ୍ୟ କରିବ। Hallelujah, hallelujah. ଯେ ଜୟ କରେ ତାହାଙ୍କୁ ଜୀବନ ବୃକ୍ଷର ଫଳ। ଅତି କମରେ ମୁଁ ବାକ୍ୟ ସରାଇବି, ଦିଟା ପଏଣ୍ଟ କହିବି, ବାକ୍ୟ ସରାଇବି। ଯେ ଜୟ କରେ, ପ୍ରଥମେ କଣ ଜୟ କରିବା କହିବା ସମସ୍ତେ। ମସ୍ତକର କେଶରୁ ରଖିଲେ ନାହିଁ ହାତ, କିଏ ବି ରଖିନାହାନ୍ତି। କମ ସମୟରେ ସରାଇବା। ମସ୍ତକର କେଶରୁ ପାଦର ତଳିବା ପର୍ଯ୍ୟନ୍ତ ମୋ ଶରୀର, ମୋ ସ୍ୱଭାବ ମୁଁ ଜୟ କରିବି। ବୁଝିଲେ? ଆମେ ପ୍ରଥମେ କଣ ଜୟ କରିବା? ନିଜକୁ ଜୟ କରିବା। Praise the Lord. ଗୋଟେ ଗୋଟେ ଶବ୍ଦ କହିବି, ତାପରେ ଆମେ ଯିବା। ମୁଁ ମୋ ଆଖିକୁ ଜୟ କରିବି। ମୁଁ ମୋ କର୍ଣ୍ଣକୁ ଜୟ କରିବି। କିଏ କହୁନାହାନ୍ତି କି? ସମସ୍ତେ କହୁଛନ୍ତି ନା? ମୁଁ ଆଖିକୁ ଜୟ କରିବି। ମୁଁ ମୋ କର୍ଣ୍ଣକୁ ଜୟ କରିବି। ମୁଁ ମୋ ନାକକୁ ମୁଁ ଜୟ କରିବି। ମୁଁ ମୋ ଜିଭାକୁ ମୁଁ ଜୟ କରିବି। ମୁଁ ମୋ ହାତକୁ ଜୟ କରିବି। ମୁଁ ମୋ ଗୋଡ଼କୁ ମୁଁ ଜୟ କରିବି। ମୁଁ ମୋହର ସମ୍ପୂର୍ଣ୍ଣ ଶରୀର ମୁଁ ଜୟ କରିବି। ପ୍ରାର୍ଥନାକୁ ଜୟ ନ ଦେବା ଶକ୍ତି ଆମମାନଙ୍କର ଆଖି। ଆଖି ବନ୍ଦ ନ କଲେ ଆପଣ ପ୍ରାର୍ଥନାକୁ ଜୟ କରିପାରିବେ ନାହିଁ। ଆପଣଙ୍କୁ ଅନ୍ୟ ଶକ୍ତି ପ୍ରାର୍ଥନାକୁ ନଷ୍ଟ କରିବ। ମୁଁ ପ୍ରଥମେ ମୋର ଆଖିକୁ ଜୟ କରିବି। କାରଣ କଣ? ଆଖି ମୋର ପ୍ରାର୍ଥନାକୁ ନଷ୍ଟ କରୁଅଛି। ଆଖି ମୋର ଆରାଧନାକୁ ନଷ୍ଟ କରୁଅଛି। ଆଖି ମୋର ଆତ୍ମିକ ଜୀବନକୁ। ଏଥିପାଇଁ ମୁଁ ମୋ ଶରୀର ଥିବା ମୋ ଆଖିକୁ ପ୍ରଥମେ ଜୟ କରିବି। ମୁଁ ମୋ କର୍ଣ୍ଣକୁ, ମୁଁ ମୋ କାନକୁ ଯାହା ଶୁଣିବା କଥା ତାହା ଯଦି ଶୁଣିବ ନାହିଁ, ତାହେଲେ ଆମେ ପରାଜୟରେ ଅଛୁ। ବାକ୍ୟ ଶୁଣିବା ପାଇଁ 5 ମିନିଟରେ ସରାଇ ଦିଅନ୍ତୁ। ରୋଷେଇ କରୁଛନ୍ତି 4 ଘଣ୍ଟା, ବାକ୍ୟ କହିବା 2 ଘଣ୍ଟା, ଅଧଘଣ୍ଟାରେ ହବ ନାହିଁ। ରାତି 10ଟା ହେଲେ ହଉ, ଆମେ ଦୂରରୁ ଆସିଛୁ। ହବ ନାହିଁ, ହବ ନାହିଁ। ଗୁର୍ଗା ନାଟ ଦେଖିବା ପାଇଁ, ପାଲା ନାଟ ଦେଖିବା ପାଇଁ ଶାଶି ମାଜିବା ଲୋକ ଆମେ। ହାଲେଲୁୟା। କାହା କାହା ଘରେ ଟିଭି ଅଛି, 6ଟାରୁ ରାତି 11ଟା ସିରିଏଲ ଦେଖିବା ଲୋକ ଆମେ। କୁହ, ନହେଲେ ହବ ନାହିଁ। କହିବାର ଅଛି। Praise the Lord. Hallelujah. ପୂର୍ତି ପୂଜା କରିନେ ଯୋ ପେନୁ ଲୋକୁ ଆଜୁ ପେନୁ ଲୋକୁ ଇ ପୂର୍ତି ପୂଜା କରିନେ ଯୋ ପେନୁ ଲୋକୁ ଆଜୁ ପେନୁ ଲୋକୁ ଜେଡା ତ ସନା ନିହାଳିଆ ଜନା ଆଜୁ ନିବିନା ଜେଡା ତ ସନା। ମାରୁ ମାରୁ ଜାନା ଇ ପୂର୍ତି ପୂଜା କରିନେ ଯୋ ପେନୁ ଲକୁ ଆଜୁ ପେନୁ ଲକୁ ଇ ପୂର୍ତି ପୂଜା କରିନେ ଯୋ ପେନୁ ଲକୁ ଡାଙ୍ଗି ରୋଗ ଅହମାରି ନେଞ୍ଜୁ ଗୁଲେ ତୁହ ନାଇଁ, ତୁହ ନାଇଁ ରହିଏଲୁ ଲଇଜିଉ ବେଅଟି ଗୋ ଇଟା ନାହିଁ କି ରୋଗ ଅହମାରି ନେଞ୍ଜୁ ଗୁଲେ ତୁହା ନାହିଁ ରହିଏଲୁ ରହିଜିଉ ବେଅଟି ଗୋ। Jisu beti takina tange buruja Jisu beti takina tange buruja kona Tara limba limbana ଇପୁତି ପୁଞ୍ଜା କାରିନେ ଜୁ। ଟିକେ ସାଉଣ୍ଡ କାହାର କା ଆଇକିନା ଡଲକୁ ମେ ପାତେ ଗାଇ ମାସେ ତ ମୋହର ବିକାତେ ଗାଇ ମାସେ ତ ଆଜୁ ପେନ ଲଗୋ। Hallelujah, hallelujah. ପ୍ରଥମେ ମୁଁ ମୋର ଆଖିକୁ କଣ କରିବି? ଜୟ କରିବି। ତାପରେ ମୋର କର୍ଣ୍ଣକୁ ମୁଁ ଜୟ କରିବି। ଶୁଣିବା ଯଦି ଠିକ ହବ ନାହିଁ, ତାହେଲେ ଆମକୁ ଶୈତାନ ପରାଜୟ କରିବ। ସେଥିପାଇଁ ବାକ୍ୟ ଆମେ ଧ୍ୟାନରେ ଶୁଣିବା। ଏବ୍ରୀ ପୁସ୍ତକ 2ଟା ଲେଖାଯାଏ। ପଢନ୍ତୁ ନାହିଁ, ପଢନ୍ତୁ ନାହିଁ, ପଢନ୍ତୁ ନାହିଁ, ଖାଲି ଦେଖନ୍ତୁ, ମତେ ଦେଖନ୍ତୁ। ଯଦି ମୁଁ ବାକ୍ୟ କାଢିବି, ତାହେଲେ ଗୋଟେ ଶବ୍ଦ ହବ ନାହିଁ, ଦିନ ସରିଯିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାହା ଶୁଣିବା ଦରକାର ତାହା ଯଦି ଶୁଣିବା ନାହିଁ, ତେବେ ଶୈତାନ ଆମକୁ ପରାଜୟ କରିବ, ଆମେ ରୋଗ ବନ୍ଧନରେ ପଡ଼ିବା। Praise the Lord. Hallelujah, hallelujah. ମୋର ନାକକୁ ମୁଁ କଣ କରିବି? ଚିକେନ ବାଜାନ ସେମାନେ ଚିକେନ ଚିକେନ ବାସ୍ନା ମାନ। ପ୍ରଭୁ ଯୀଶୁଙ୍କର ସ୍ୱଭାବ ଏଠି ବାସୁ ନାହିଁ। କଣ ବାସୁଛି? ଚିକେନ ବାସୁଛି, ଏଠି ମଟନ ବାସୁଛି, ଏଠି ଅଣ୍ଡା ତରକାରୀ ବାସୁଛି। ସେଟା ଖାଲି ଆଘ୍ରାଣ କରୁଛି, କିନ୍ତୁ ପବିତ୍ରଙ୍କର ଶକ୍ତି ଆଘ୍ରାଣ କରିବା ପାଇଁ କାହାର ନାକ ନାହିଁ। ଏଥିପାଇଁ କହିବା, ମୁଁ ମୋର ନାକକୁ ଜୟ କରିବି। ହାଲେଲୁୟା। ଆତ୍ମା କହିବା ହାଲେଲୁୟା। ପରମେଶ୍ୱର ରାଜ୍ୟ ଭୋଜନ ପାନ ପାଇଁ ନାହିଁ। ହାଲେଲୁୟା। ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ। ହାଲେଲୁୟା। ତାପରେ ମୋ ଜିହ୍ବାକୁ ମୁଁ କଣ କରିବି? କଣ କରିବି? ଜିହ୍ବାରେ ମୃତ୍ୟୁ ଓ ଇସ୍ରାଏଲ ଲୋକ ଏସଲା ବାତେରୁ ଏସଲା ସ୍ୱର୍ଗରେ ମାନ୍ନା ଦିଆତେ ଏହାର ମେହିସେ ଦିତେ ଓ ଟେଷ୍ଟ କିନ ପରେ ଯେ ଇରି ପୁକି ନିରୁଡେଂ ସେପି ମାନେ ଇସି ମାନେ ପୁକି ନେଡେ ସେପି ମାନେ ପୁନି ପୁନି ଗିର୍ଜା ବାନା ଯୋ ପୁକି ନିଡେ ଏନ୍ଦିନେ ଜାତେ ନା ଭୟଙ୍କର ଆରାଧନା କିନେଛୁ, ଭୟଙ୍କର ବାକ୍ୟ ପଢି ଆନେଛୁ, କିନ୍ତୁ ଧୀରେ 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 4 ବର୍ଷ, 5 ବର୍ଷ, 10 ବର୍ଷ ଛାଣି ପରେ ଏହା ମାନ୍ନା କୋଡାନେ ବାନ୍ଧିତେରୁ ବ୍ରିସାଜା ମାନେ ନିଜୁଡ଼େ ଛାଣିଗିଆ ମାସି ପିଟ ତାରି ଟେଷ୍ଟ ବାତେ ଏସେ ଲୋକ ଇଦେ ଟୁକନା ବେ ଛାଣିଗିଆ ମାନେ ପିଟ ତାର ଟେଷ୍ଟ ଉଡ଼େ ମାନେ ରେ ଆଡ଼ିକେ ହାଲେଲୁୟା ବାଇସିତେ। Praise the Lord. ତାପରେ ଧୀରେ ଧୀରେ ତେରେ ବେଲା 20 ବର୍ଷ, 30 ବର୍ଷ ରାତେ 40 ବର୍ଷ ଏପା ପୁର ଲାଷ୍ଟ ତା ନିସେର ଯେ ଏ ଲୋକ ଅନ୍ୟକୁ ଆମେ ଘୃଣା କରୁ। କଣ କରୁ? ଏ ଲୋକ ଅନ୍ୟକୁ ଆମେ କଣ କରୁ? ଏ ଅନ୍ୟକୁ ଆମେ କଣ କରୁ? ଏସେ ବାକ୍ୟ ବେସ୍ପିନେ ନା ଫପକା ଉତେ ବିହାଗି ପାକାଞ୍ଜୁମା ଆମେ କଣ ବାକ୍ୟ ବେଞ୍ଜା ସିଟା କିନା ଇନୁ ବାକ୍ୟ ବାଙ୍କୁତେ କୁନା ସାଜି ମାଇ ଇଦେ ଏରି ନାଇ ମାନେ ନା ପୁକି ନିରୁ ତାରି ଟେଷ୍ଟ ମାନେ ନା ଛାଣିಗೆ ନାରେ ପିଠା ତାରି ଟେଷ୍ଟ ମାନେ ଆବା ଇଦେ ଟୋଟାଲି ଟୋଟାଲି ଟେଷ୍ଟ। କିନ୍ତୁ ନାଙ୍ଗି ଦୁଃଖ କି ଆଟୁ ଇଦେ ଅନୁଗ୍ରହ ମାମା 15 ବର୍ଷ ସେବା କର ଯାତେ ସିନା ନାଟା ବେ ଗେନ୍ଦି ସେ କେନ୍ଦି ଆନ କେବେ ହବ ନା ବାପା ଇରି ଗୋ ନା ଗୁଲେ ଗ୍ରାପ୍ତା ତାବା ୟା ପିହାନା ନିବା ମୁଇଗନା ଇରି ତିନବା ଗ୍ରାପ୍ତାତେ, ଇରି ଉନବା ଗ୍ରାପ୍ତାତେ, ଇରି ପାବା ଗ୍ରାପ୍ତାତେ, ଇରି ଏମ୍ବା ଗ୍ରାପ୍ତାତେ, ଇରି ମେବା ଗ୍ରାପ୍ତାତେ, ଇରି ବେମ୍ବା ଗ୍ରାପ୍ତାତେ, ଇରି ପ୍ରକାଶ ସମତାନି ଇରି ନାଙ୍ଗି ଜୀବନ ସତେ। Hallelujah, hallelujah. ବାଲୁ ଦୁଲି ମ୍ରିୟାନ ଗାଟ ଇ ଗୁଣ ଓ ଗୁଣ ପୁଡ଼ିଆ ତିନା ନାସତା ଗେହି ଗେହି ସାଇ ମାସାରୁ ଏସେ ଲୋୟା ମେତେ ପ୍ରଭୁ ହା ନାନ୍ଦାର ଜୀବନ ୟା ମେହି ପରେ ଇସିଂ ଆଇଦାନ ପୁଞ୍ଜି ନାଟମ ବେଗି ଆରାଧନା ସେ କେବେ ଭାଇ ନାନ୍ତେ କେବେ ଭାଇ ଜୀବନ ସେବେ ଇଦ୍ଦେ ଟୁକନା ବେ ପେନୁ ତାର ବାକ୍ୟ ନା ଚେତି ସେ ମଧ୍ୟ ପୋକିନି ସେ ସାରକ ସେ ମାନେ ଜୟ ଭାଇ ବୁଝାତେ ନାଇଁ, କିନ୍ତୁ ପୁଞ୍ଜା ଉତାରି ନା ବେସ୍ତା ନି। ଏସେ ଲୋକ ଇସିଂ ମାନେ ଛାଡ଼ିଗା ମାନେ ପିଠା ଦେଙ୍ଗାଇ ମାନେ ପିଠଟେ ନିଜୁଡ଼େ ଛାଡ଼ିଗା ପିଠଟେ ଟେଷ୍ଟ ସିଦେ ଏସେ ଲୋକ ଟୋଟାଲ ଟେଷ୍ଟ ସିଦେ। Praise the Lord. Hallelujah, hallelujah. ଏଥିପାଇଁ ଆମର ଜିହ୍ବାରେ ଏ ପରମେଶ୍ୱରଙ୍କର ଅନ୍ନକୁ ଆମେମାନେ ସ୍ୱାଦ କରି ଚାଖିବା। ସମସ୍ତେ କହିବା ହାଲେଲୁୟା। ଆପଣ କହିବା ହାଲେଲୁୟା। ଯାହା ଚାଖିବା କଥା ଯଦି ଆମେ ତାହା ଚାଖି ନାହୁଁ, ତାହେଲେ ଆମର ଭୋଜନ ନଷ୍ଟ ହେଉଛି। ଆମର ଆତ୍ମିକ ଭୋଜନ ଆମେ ନଷ୍ଟ କରୁଛୁ, ତେବେ ଆମେ ଜୀବନ ବୃକ୍ଷର ଫଳ ଆମେ ପ୍ରାପ୍ତ ହେବା ନାହିଁ। Praise the Lord. Hallelujah. ଆତ୍ମା କହିବା ହାଲେଲୁୟା।
କେବେ କେବେ ଆମମାନଙ୍କର ହାତ ଆମମାନଙ୍କର ଜୀବନର ଫଳକୁ ନଷ୍ଟ କରିଦେଉଛି। ଆଜି ଆମେ ସମସ୍ତେ ହାତ ଦିଟା, ଏଟା ବେଶୀ ସମସ୍ତେ କହିବା, ଏ ହାତକୁ ମୁଁ ଜୟ କରିବି। ୟେସ୍। କେବେ କେବେ ବାକ୍ୟ ପୁସ୍ତକ ଲେଖାଯାଏ, ଯଦି ହାତ ତୁମର ବିଘ୍ନର କାରଣ ହୁଏ, ଏ ହାତ ଯଦି ବିଘ୍ନର କାରଣ ହୁଏ, ତାହେଲେ ଜୀବନ୍ତ ବୃକ୍ଷର ଫଳ ପାଇପାରିବ ନାହିଁ। ଏଥିପାଇଁ କହିବା, ଏ ହାତରେ ଗୋଟେ ପ୍ରତ୍ୟେକ କର୍ମ ଶୁଭ ଫଳ ହେବା ଦରକାର। ହାଲେଲୁୟା। ମୋ ଗୋଡ଼କୁ ମୁଁ ଜୟ କରିବି। କୁଆଡେ କୁଆଡେ ଯାଉଛନ୍ତି ଟିକେ ଧ୍ୟାନ କରିବେ, ଧ୍ୟାନ କରିବେ, ସବୁବେଳେ ଧ୍ୟାନ କରିବେ। ମୋର ପ୍ରିୟମାନେ, ଆମମାନଙ୍କର ଶେଷ ଦିନ ଆସିଗଲାଣି। ଆମେମାନେ ଅଳ୍ପ ସମୟ ମଧ୍ୟରେ ଏ ପୃଥିବୀ ଛାଡ଼ିବା। ବାକ୍ୟ ଲେଖାଯାଏ, କାଲିର ବିଷୟରେ ଦର୍ପ କଥା କୁହ ନାହିଁ, କାଲି କଣ ଉତ୍ପାଦନ କରିବ ତାହା ତୁମକୁ ଜଣା ନାହିଁ। ଆମେ କାଲିକି କଣ ହବ ଆମେ କହିପାରିବା ନାହିଁ। ଆଖପତା ପଡ଼ିଲା ପରେ କିଛି ନିମିଷ ଆମମାନଙ୍କର ଜୀବନ। Praise the Lord. ଆଜି ଆଖିପତା ପଡୁଛି, କେହି ତାହା ଗଣି ପାରିବେ ନାହିଁ। ଯୋଉଟା କି ବର୍ଷାର ପାଣି ପରି ଫୁଟୁକା ତିଆରି ହଉଛି, ଫୁଟୁକା ତିଆରି ହେଲା ପରେ ସେଟା ଫାଟିବାଟା କେହି ଦେଖିପାରିବେ ନାହିଁ। ଫାଟିବାଟା କେହି ଫୁଟୁକା ଦେଖିପାରିବେ, କିନ୍ତୁ ଫାଟିବାଟା ଦେଖିପାରିବେ ନାହିଁ। ସେ ହଉଛି ଆମମାନଙ୍କର ଜୀବନ। କେତେବେଳେ ଏଇ ଜୀବନ ଚାଲିଯିବ ଆମେ କହିପାରିବା ନାହିଁ। ଏଥିପାଇଁ ଉତ୍ତମ କର୍ମ ପାଇଁ ଆମର ଗୋଡକୁ, ଆମକୁ ପାଦକୁ ଆମେ ବ୍ୟବହାର କରିବା। ହାଲେଲୁୟା। ଆତ୍ମା କହିବା ହାଲେଲୁୟା। ସେମାନେ କହିଲେ, ସୁନା ନିଅ, ଆମକୁ ଖାଦ୍ୟ ଦିଅ। କଣ କହିଲେ? ସୁନା ନିଅ ଆମକୁ, ସମସ୍ତେ କହିବା, ସୁନା ନିଅ ଆମକୁ ଖାଦ୍ୟ ଦିଅ। ସମସ୍ତେ କହିବା, ସୁନା ନିଅ ଆମକୁ ଖାଦ୍ୟ ଦିଅ। ରୂପା ନିଅ ଆମକୁ ଖାଦ୍ୟ ଦିଅ। ରୂପା ନିଅ ଆମକୁ ଖାଦ୍ୟ ଦିଅ। ଟଙ୍କା ନିଅ, ଟଙ୍କା ନିଅ ଆମକୁ ଖାଦ୍ୟ ଦିଅ। ସମ୍ପତ୍ତି ନିଅ, ସମ୍ପତ୍ତି ନିଅ ଆମକୁ ଖାଦ୍ୟ ଦିଅ। ଭୂମି ନିଅ, ଜାଗା ନିଅ, ଆମକୁ ଖାଦ୍ୟ ଦିଅ। ପାଞ୍ଚଟା ବିଷୟ। Praise the Lord. Hallelujah. ସୁନା ଥିବ, ଖାଦ୍ୟ ନଥିବ। ବଳ ମାନ୍ଦା ଦୁତନ ଟାଟା ମାନ୍ଦୁତନ କାତା ବେସପା ପୁଞ୍ଜି ଦୁହୁତି। Praise the Lord. ଖାଦ୍ୟ ସିଟା ଦୁହେ। ହାଲେଲୁୟା। ଆତ୍ମା କହିବା ହାଲେଲୁୟା। ଆମର ପିତୃପୁରୁଷମାନେ ପ୍ରାନ୍ତରରେ ମାନ୍ନା ଭୋଜନ କରି ସେମାନେ ମୃତ୍ୟୁବରଣ କଲେ। ମୁଁ ସେହିପରି ମୁଁ ସେଇ ଆହାର ନୁହେଁ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ସେ ଜୀବନ୍ତ ଆହାର। ଉଚ୍ଚ କଥା ଆମେ ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ହାଲେଲୁୟା। ଆଜ୍ଞା, ରୂପା ଥିବ କିନ୍ତୁ ଖାଦ୍ୟ ଟଙ୍କା ଅଛି କିନ୍ତୁ ୟାର ତ ସୁନାରେ ଏଇ ଖାଦ୍ୟ କିଣି ପାରିବା ନାହିଁ, ରୂପାରେ ଏଇ ଖାଦ୍ୟ, ହଁ, ଟଙ୍କାରେ ଏଇ ଖାଦ୍ୟ। ସମ୍ପତ୍ତି, ଗାଈ ଗୋରୁ ଛେଳି ମଣ୍ଡା ଆଉ ସନ୍ତାନ ମାନେ, ପିଲାମାନଙ୍କୁ କୁହାଯାଏ ସମ୍ପତ୍ତି। କୋଟି ମାନେ, ଖୋ ମାନେ, ମିଠା ମାନ, ବଜା ମାନ, ଏହା ପ୍ରାସନା ଯୋଉ ଜୀବନ୍ତ ଆହାର ଖଟାମୁ ଆସ ଇରି ପେନୁ ତାରିତାନ। Hallelujah, hallelujah. ଶେଷରେ ମିଶର ଲୋକମାନେ କହିଲେ ଯୋସେଫକୁ, ବାପା, ସବୁ ସରିଗଲା, ଭୂମି ନିଅ। କଣ କହିଲେ? ଭୂମି କହିଲେ ଏହାକୁ ବୁଝାଏ। ଆତ୍ମିକ ଅର୍ଥରେ ଭୂମି କହିଲେ କଣ ବୁଝାଏ? ଆପଣା ଶରୀରକୁ ବୁଝାଏ। ଦିନ ଆସିବ, ମୋର ଶରୀର ସବୁ ନିଅ, ମତେ ସ୍ୱର୍ଗ ଆହାର ଦିଅ, ସମୟ ନଥିବ। Praise the Lord. ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ସୁନା ଥିବ, ସ୍ୱର୍ଗର ଆହାର ନଥିବ। ରୂପା ଥିବ, ସ୍ୱର୍ଗର ଆହାର ନଥିବ। ଆମମାନଙ୍କ ପାଖରେ ଟଙ୍କା ଥିବ, ସ୍ୱର୍ଗର ଆହାର ନଥିବ। ଆମ ପାଖରେ ସମ୍ପତ୍ତି, ପିଲାମାନେ ଥିବେ, ଚାକିରି ବାକିରି କରୁଥିବେ, ଆମ ପାଖରେ ଗାଈ ଗୋରୁ ଛେଳି ମେଣ୍ଢା ଥିବ, କିନ୍ତୁ ସ୍ୱର୍ଗ ଆହାର ନଥିବ। ଆମ ପାଖରେ 5 ଏକର ଜମି ଥିବ, କିନ୍ତୁ ସ୍ୱର୍ଗ ଆହାର। Praise the Lord. ସମସ୍ତେ କହିବା ହାଲେଲୁୟା। ଆତ୍ମା କହିବା ହାଲେଲୁୟା। ଏଥିପାଇଁ କହିଲୁ, ସୁନା ଦ୍ୱାରା, ରୂପା ଦ୍ୱାରା, ଟଙ୍କା ଦ୍ୱାରା, ସମ୍ପତ୍ତି ଦ୍ୱାରା, ଆପଣା ଭୂମି ଦ୍ୱାରା କିଣା ଯାଇ ପାରିବ ନାହିଁ। ଗୋଟେ ଯଦି ଶବ୍ଦ କହିବି, ତାହେଲେ ସେ ଗୋଟେ ଶବ୍ଦର ଅର୍ଥ ହଉଛି ଆମ ମାନଙ୍କର ଆଣ୍ଠୁ ପାତି ଅଶ୍ରୁ ଜଳ ଦ୍ୱାରା ସ୍ୱର୍ଗର ଆହାର ଆମେ ମାନେ ପ୍ରାପ୍ତ ହେଇପାରିବା। ଉଚ୍ଚ ସ୍ୱରରେ ବୋଲିବା, ମହିମା କରିବା। ହାଲେଲୁୟା, ହାଲେଲୁୟା। ଏ ଆହାର ପ୍ରାପ୍ତ।
କରିବା ପାଇଁ ହେଲେ ଆମମାନଙ୍କର ଆଣ୍ଠୁ, ଆମମାନଙ୍କର ହସ୍ତ ଏବଂ ଆମମାନଙ୍କର ଅଶ୍ରୁ ଜଳ। Praise the Lord. ନାଇଁ ବା ତ ଗୁଲେ ମାନ୍ଦୁରେ କିନ୍ତୁ ପେନୁ ତାରି ବାକ୍ୟ, ପେନ ତାର ବାକ୍ୟ ସିଟା ଦୁହେ। ଯୀଶୁ ବାହାରି ସମତାନି টাকা মেহেঞ্জু, ସୁନା ମେହେଞ୍ଜୁ, ରୂପା ମେହେଞ୍ଜୁ, ସମ୍ପତ୍ତି ମେହେଞ୍ଜୁ, ଧନ ମେହେଞ୍ଜୁ, ପେନୁ ମେହେଞ୍ଜୁ ନାନ୍ଦି ଖାଦ୍ୟ ମାନେ କି ନାହିଁ। ମୁଁ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତରେ ରହିବି। ମୁଁ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତତା ରହିବି। ମୁଁ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତତା ରହିବି। ମତେ ଜୀବନ୍ତ ରୂପ ମୁକୁଟ ଦିଆଯିବ। ସମସ୍ତେ ହାଲେଲୁୟା, ହାଲେଲୁୟା। ମୁଁ ଜୟ କଲି, କହିବା, ମୁଁ ଜୟ କଲି, ମତେ ଜୀବନ୍ତ ବୃକ୍ଷର ଫଳ ପ୍ରାପ୍ତ କରାଗଲା। ମୁଁ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବି, ମତେ ଜୀବନ୍ତ ରୂପ ମୁକୁଟ ଦିଆଯିବ। କେତେ ଯାଇ ରହିବା? କେତେ ଜଣ ରହିବା? ମରଣ କହିଲେ ବୁଝିପାରେ, ଶେଷ ଶ୍ୱାସ ପର୍ଯ୍ୟନ୍ତ ବିଶ୍ୱସ୍ତ। ପ୍ରାଡି ଗାଡି କାଢି ବୁର୍ଜା ଦୌଡ଼ି ଦେ ବୁଝାତି ନାହିଁ। ପ୍ରାଡି ଗାଡି କାହା ବୁର୍ଜା। ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ କହିଲେ ଆମକୁ ପ୍ରଭୁ ଯାହା ଦାନ ଦେଇଛନ୍ତି। Praise the Lord. କଣ କରିଛନ୍ତି? ଆମକୁ ପ୍ରଭୁ ଯାହା, କାହାକୁ ତ ଗୀତ ଗାଇବା ଦାନ ଦେଇଛନ୍ତି, କାହାକୁ ତ ବାଦ୍ୟ ମାରିବା ଦାନ ଦେଇଛନ୍ତି, କାହାକୁ ତ କାନ୍ଦିବା ପାଇଁ ଦାନ ଦେଇଛନ୍ତି। Praise the Lord. Hallelujah, hallelujah. କାହାକୁ ରାତିରେ ଉଠି ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କର ଦାନ ନହେଲେ ସେ ରାତିରେ ବି ପ୍ରାର୍ଥନା କରିପାରିବ ନାହିଁ। ଏଇଟା ପ୍ରଭୁଙ୍କର ଦାନ ହେବା ଦରକାର। Praise the Lord. Hallelujah. କାହାକୁ ତ ଆଣ୍ଠୁ ମାରିବା ପାଇଁ ଦାନ ଦେଇଛନ୍ତି, କାହାକୁ ତ ସୁସ୍ଥ କରିବା ପାଇଁ ଦାନ ଦେଇଛନ୍ତି, କାହାକୁ ତ ପ୍ରଚାର କରିବା ପାଇଁ, ଜଣେ ଲିଡର ହେବା ପାଇଁ ଦାନ ଦେଇଛନ୍ତି, କାହାକୁ ତ ମଣ୍ଡଳୀରେ ପଟି ପକାଇବା ପାଇଁ ଦାନ ଦେଇଛନ୍ତି, କାହାକୁ ତ ମଣ୍ଡଳୀ ଝାଡୁ କରିବା ପାଇଁ। Praise the Lord. Hallelujah, hallelujah. ଏଟା ସବୁ ପରମେଶ୍ୱରଙ୍କର କର୍ମ ଗୁଡାକ ବିଶ୍ୱସ୍ତ ହେବା ପାଇଁ। ମୋଶା ମୋହର ପ୍ରତ୍ୟେକ ଗୃହରେ ବିଶ୍ୱସ୍ତ ଥିଲେ। ମୋଶା ମୋର ପ୍ରତ୍ୟେକ ଗୃହରେ ବିଶ୍ୱସ୍ତ ଥିଲେ। କାହାକୁ ତ ପ୍ରଚାର କରିବା ପାଇଁ ପ୍ରଭୁ ଦାନ ଦେଇଛନ୍ତି। ତ ଆଜି ଆମେ ନିର୍ଣ୍ଣୟ କରିବା ମତେ ପ୍ରଭୁ କଣ ଦାନ ଦେଇଛନ୍ତି, କାହିଁକି ନା ଜୀବନ ରୂପ ମୁକୁଟ ମତେ ଦିଆଯିବ। ମତେ ଦେଇଥିବା କାର୍ଯ୍ୟ ଯଦି ମୁଁ ବିଶ୍ୱସ୍ତରେ ନାହିଁ, ତାହା ହେଲେ ମତେ ଜୀବନ ରୂପ ମୁକୁଟ ଦିଆଯିବ। Praise the Lord. କାହାକୁ କାହାକୁ ଦରକାର ନାହିଁ। ମୁଁ ଆଜିଠାରୁ ସମସ୍ତ ପ୍ରଭୁଙ୍କ କର୍ମରେ ବିଶ୍ୱସ୍ତ ରହିବି, ବିଶ୍ୱସ୍ତ ରହିବି।